ଯାଜପୁର ଜିଲ୍ଲା କୋରେଇ ବ୍ଲକ ନାଇଡିପୁରର ସୌଦାମିନୀ ସାହୁ ନିଜର ଅସୀମ ଇଚ୍ଛାଶକ୍ତି ତାଙ୍କୁ ଆଜି ଜଣେ ସଫଳ ଛତୁ ଚାଷୀର ପରିଚୟ ପ୍ରଦାନ କରିଛି। ପରିବାରର ଆର୍ଥିକ ସ୍ଥିତି ସୁଧାରିବାକୁ ଯାଇ ସୌଦାମିନୀ ପ୍ରଥମେ ଛତୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ପରେ ମିଶନ ଶକ୍ତି ମାଧ୍ୟମରେ ତାଲିମ ନେଇ ଛତୁ ଚାଷ କରୁଛନ୍ତି। ତାଙ୍କ ଉତ୍ପାଦିତ ଛତୁ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ଚାହିଦା ରହିଥିବା ବେଳେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି।
ଆମ ଆର୍ଥିକ ପରିସ୍ଥିତି ଭଲ ନଥିଲା। ମୋତେ ଜଣେ ନାବାର୍ଡ଼ ସାର୍, ତାଙ୍କ ନାଁ ହେଉଛି ବିଶମ୍ବର ସାହୁ, ସିଏ ନେଇକି ପ୍ରଥମେ ମୋତେ ଟ୍ରେନିଂ ଦେଇଥିଲେ। ତାପରେ ମୁଁ ମା ହିଙ୍ଗୁଳା ଏସ୍ଏଚ୍ଜିର ମାଆମାନଙ୍କୁ ନେଇକି ବି ଟ୍ରେନିଂ ଦେଲି। ଆମେ ଦାନଗଦିରେ ବି ମିଶନ ଶକ୍ତି ତରଫରୁ ଟ୍ରେନିଂ ପାଇଥିଲୁ। ଏବେ ମୁଁ ନିଜେ ଚାଷ କରୁଛି ଏବଂ ଆମ ଖମଣ ପଞ୍ଚାୟତର ଏସ୍ଏଚ୍ଜି ମାଆମାନଙ୍କୁ ଏବଂ ଅନ୍ୟ ପଞ୍ଚାୟତର ମାଆମାନଙ୍କୁ ବି ମୁଁ ଟ୍ରେନିଂ ଦେଇପାରୁଛି।
ସ୍ୱଳ୍ପ ରୋଜଗାର ମୋ ବାବାଙ୍କର, ସେଥିପାଇଁ ମୋ ମମି ଛତୁ ଚାଷ କରିବା ପାଇଁ ଆଗ୍ରହୀ ହେଲେ। ଆମେ ପ୍ରଥମେ ଘରେ ଛତୁ ଚାଷ କଲୁ। ତ ମୋ ମାଆଙ୍କୁ ଛତୁ ଚାଷରେ ସାହାଯ୍ୟ କରେ, ମୋ ବାବା ବି ମଧ୍ୟ ସାହାଯ୍ୟ କରନ୍ତି। ଆମେ ନିଜେ କରିବା ସହିତ ମୋ ମା ସବୁ ଏସ୍ଏଚ୍ଜିର ମାଆମାନଙ୍କୁ ବି ଛତୁ ଟ୍ରେନିଂ ଦେଉଛନ୍ତି। ଏବେ ଆମେ ମିଶିକି ସମସ୍ତେ ଛତୁ ଚାଷ କରୁଛୁ।
ଖାଲି ଏତିକି ନୁହେଁ, ଛତୁ ଚାଷ ପାଇଁ ସ୍ଥାନୀୟ ମହିଳାଙ୍କୁ ମଧ୍ୟ ତାଲିମ ଦେଉଛନ୍ତି ସୌଦାମିନୀ। ଖମଣ, ବୟୁଣ୍ଡାଇ, ଜହ୍ନା, ଧନେଶ୍ୱର ଓ ମୁକୁନ୍ଦପୁର ଆଦି 7ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ତାଙ୍କଠାରୁ ତାଲିମ ନେଇ ସ୍ୱାବଲମ୍ବୀ ହୋଇଛନ୍ତି। ଏଥିପାଇଁ 2019ରେ ନାବାର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି।
ସୌଦାମିନୀ ମ୍ୟାଡ଼ାମଙ୍କ କତିରୁ ଛତୁ ଟ୍ରେନିଂ ନେଉଛୁ। ଆମେ ସମସ୍ତେ ରୋଜଗାର କରୁଛନ୍ତି, ଛତୁ ଚାଷ କରିକି ଦୁଇ ପଇସା ଲାଭ କରୁଛନ୍ତି। ଆମେ ସେଇଟା ଜାଣିକି ଆମେ ତାଙ୍କ କତିରୁ ଟ୍ରେନିଂ ନେଇକି ଚେଷ୍ଟା କରୁଛୁ ଛତୁ ବେଡ଼ ପକାଇବା ପାଇଁ। ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବୁ, ଆଉ କାହା ଉପରେ ନିର୍ଭର କରିବୁନି।
ଆମେ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପରେ ଅଛୁ। ସୌଦାମିନୀ ମ୍ୟାଡ଼ାମ କତିରେ ଆମେ ଛତୁ ଟ୍ରେନିଂ ଏବେ ନେଉଛୁ। ଭଲ ଭାବରେ ବି ଶିଖେଇ ଦେଇଛନ୍ତି। ଆମେ ଏବେଠୁ ଡିଙ୍ଗିରି ଛତୁ ଚାଷ କରିବା ପାଇଁ ଚାଲିଛି ଆମର ଯୋଜନା। ଆଉ ଦୁଇ ପଇସା ରୋଜଗାର କଲେ ଆମେ କାହା ଉପରେ ନିର୍ଭର କରିବୁନି। ଆଉ
ଯାଜପୁର ଶଙ୍ଖଚିଲା ଅଞ୍ଚଳର ସୌଦାମିନୀ ନିଜେ ଛତୁ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ କରିପାରିଛନ୍ତି ରୋଜଗାରକ୍ଷମ। ତେବେ ସୌଦାମିନୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ସେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।